Hello everyone, welcome back to our YouTube channel ମୋ କ୍ଲାସରୁମ୍ ଜୁନିୟର୍ସ। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2025 ନିମନ୍ତେ। ତୁମମାନଙ୍କର ପରୀକ୍ଷା ଆଉ ଖୁବ୍ କମ୍ ଦିନ ମଧ୍ୟରେ ହେବାକୁ ଯାଉଛି, ତେଣୁ ସେଥିପାଇଁ ତୁମକୁ ବେଷ୍ଟ ପ୍ରିପାରେସନ୍ ହେବାକୁ ପଡ଼ିବ। ତାହେଲେ ଯାଇକି ତୁମମାନେ କ'ଣ ପରୀକ୍ଷାରେ ଭଲ ଆଟେମ୍ପ୍ଟ କରିପାରିବ। ଏବଂ ଏଇ ଭଲ ଆଟେମ୍ପ୍ଟ କେମିତି କରିବ? ଯଦି ତୁମେ ପ୍ରାକ୍ଟିସ୍ କରିଥିବ ପୂର୍ବରୁ ନା, କେମିତି କୋଶ୍ଚିନ୍ ଆସୁଛି ସେ ବିଷୟରେ ଟିକେ ଧାରଣା ଥିବ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି ସେ ବିଷୟରେ ଧାରଣା ଥିବ, ତାହେଲେ ଯାଇକି ତୁମେମାନେ ଭଲସେ କରିପାରିବ ପ୍ରିପେୟାର। ଏବଂ ଏଇ ଯେଉଁ ଧାରଣାଟା ବା ଏକ୍ସପିରିଏନ୍ସଟା ଆସିବ କେମିତି ନା କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମକୁ ଯଦି ଆରାମସେ କରିବ 5-10 ବର୍ଷର, ତାହେଲେ ତୁମେ ଆରାମସେ ତୁମେମାନେ କ'ଣ ଭଲ ଭାବରେ ଆଟେଣ୍ଡ କରିପାରିବ। ତେଣୁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ନେଇକି ଆସିଛି, ଯାହାଫଳରେ କି ତୁମେମାନେ ଭଲ ଭାବରେ ଜାଣିପାରିବ କେଉଁଭଳି ଭାବରେ କୋଶ୍ଚିନ୍ କେଉଁ କେଉଁ ଚାପ୍ଟରରୁ ଆସୁଛି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ନର୍ମାଲି ତୁମର 20ଟା କୋଶ୍ଚିନ୍ ଆସିବ ବିଜ୍ଞାନର, ଯେଉଁଟାକି 41ରୁ 60 ନମ୍ବର ପର୍ଯ୍ୟନ୍ତ ରହିବ ଏବଂ ଟୋଟାଲ୍ ତୁମର ଫୁଲ୍ ମାର୍କ ହେଉଛି 100 ମାର୍କର ଆସିବ। ପ୍ରତିଦିନ ଏଇ ଚ୍ୟାନେଲରେ ବୃତ୍ତି ପରୀକ୍ଷା ପାଇଁ ସକାଳ 6ଟା ଏବଂ ସନ୍ଧ୍ୟା 7ଟାରେ କ୍ଲାସ୍ ଗୁଡ଼ିକ ହେଉଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପଢ଼ିବା ଷ୍ଟାର୍ଟ କରିଦିଅ। ଓକେ, 41 ନମ୍ବର କୋଶ୍ଚିନ୍ କହୁଛି, କେଉଁଟି କୀଟବାହିତ ରୋଗର ଏକ ଉଦାହରଣ ନୁହେଁ? କୀଟବାହିତ ରୋଗ ମାନେ କ'ଣ? ମାନେ ଯେଉଁ ରୋଗଟି ଗୋଟେ କୀଟ ଦ୍ୱାରା ବ୍ୟାପିଥିବ। ଆ ଭିତରୁ କେଉଁ ରୋଗଟା ସେମିତି ନୁହେଁ? ତା ଭିତରୁ ଗୋଟେ ଆଉ ଚାରିଟା ଅପସନ୍ସ ଦେଇଛି, ତେଣୁ ଚାରିଟା ଅପସନ୍ ଭିତରୁ ତିନିଟା ହେଉଛି କୀଟ ଦ୍ୱାରା ବ୍ୟାପିଥିବ। ଏମିତି କେଉଁ ରୋଗଟା ଅଛି ଯେଉଁଟାକି ଗୋଟେ କୀଟ ଦ୍ୱାରା ବ୍ୟାପିବନି? ପ୍ରଥମେ ଆସିଥିଲା ପ୍ଲେଗ୍। ପ୍ଲେଗ୍ଟା ହେଉଛି କାହା ଦ୍ୱାରା ବ୍ୟାପିଥାଏ ନା ମୂଷା ଦ୍ୱାରା ବ୍ୟାପିଥାଏ। ମୂଷା କ'ଣ ଗୋଟେ କୀଟ କି? ମୂଷା ଗୋଟେ କୀଟ ନୁହେଁ। ତେଣୁ ଏଇ ଗୋଟା ହେଉଛି ଆମର ହେଇଯିବ କରେକ୍ଟ ଆନ୍ସର। ସେ ପଚାରିଛି ନା କେଉଁଟି କୀଟବାହିତ ରୋଗର ଏକ ଉଦାହରଣ, ତାର ଉତ୍ତର ହେଇଯିବ ପ୍ଲେଗ୍, ମୂଷା। ବୁଝି ହେଉଛି ନା ବୁଝି ହେଉନି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଏଇଟା ସବୁ ଦେଖ, କୀଟ, ମ୍ୟାଲେରିଆ, ଡେଙ୍ଗୁ, ବାତ ଜ୍ୱର, ଏଇଟା ସବୁ ତକ କ'ଣ ଆମର କୀଟବାହିତ ରୋଗ, କାହିଁକିନା ଏଇଟା ମଶା ଦ୍ୱାରା ହେଉଛି। ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପିଥାଏ, ଡେଙ୍ଗୁ ଜ୍ୱର ଏଡ଼ିସ୍ ମଶା ଦ୍ୱାରା ବ୍ୟାପିଥାଏ, ବାତ ଜ୍ୱର କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପିଥାଏ। ତେଣୁ ଏଗୁଡ଼ା ସବୁ କ'ଣ ଗୋଟେ କୀଟଜନିତ ରୋଗ। କିନ୍ତୁ ପ୍ଲେଗ୍ ବା ମୂଷା ଏଇଟା କୀଟ ନୁହେଁ, ମୂଷାଟା ଗୋଟେ କୀଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 42 ନମ୍ବର, କେଉଁ ଯୋଡ଼ିଟି ବର୍ଜ୍ୟ ଭାବେ ସମ୍ବନ୍ଧିତ ନୁହେଁ? ବର୍ଜ୍ୟ ମାନେ ବର୍ଜ୍ୟବସ୍ତୁ ଭାବେ ସମ୍ବନ୍ଧିତ ନୁହେଁ ସେଇଟା। ମନେକର ବିଦ୍ୟୁତ କାରଖାନାରେ ଥିବା ପାଉଁଶଟା, ବିଦ୍ୟୁତ କାରଖାନାର ଯେଉଁ ପାଉଁଶଟା ବାହାରୁଛି ସେଇଟା ତ ବିଦ୍ୟୁତ କାରଖାନାର ବର୍ଜ୍ୟବସ୍ତୁ ନା, ତାହେଲେ ଏଇଟା ତ ଠିକ୍ ଅଛି। ଆଲୁମିନିୟମ କାରଖାନାରେ ଜୈବିକ ଖତ କୁଆଡ଼େ ଆସିବ ପିଲାମାନେ ମୋତେ କହିଲ? ଆଲୁମିନିୟମ କାରଖାନା ତ ଲୁହାର ଗୁଣ୍ଡ ସବୁ ଥିବ ନା, ଆଉ ଜୈବିକ ଖତ ମାନେ କେମିତି ଆସିବ? ଯେଉଁ ପଚା ସଢ଼ା ଯେଉଁ ଗଛପତ୍ର ପଡ଼ିକି ଯେଉଁ ଖତଟା ଯେଉଁ ହେଇଥିବ, ତାହେଲେ ଏଇ ଗୋଟା ହେଉଛି କ'ଣ ସମ୍ବନ୍ଧିତ ନା, ତାହେଲେ ଆଉ କିଛି ଦେଖିବା ଦରକାର ନାହିଁ। ତେଣୁ ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର, ହଁ ନା ନାଇଁ? ତେଣୁ ଆଲୁମିନିୟମ କାରଖାନାଟା ଜୈବିକ ଖତ, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। 43 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ବିଶେଷ ଗୁଣ ଯୋଗୁଁ, ଏମିତି କେଉଁ ବିଶେଷ ଗୁଣ ରହିଛି ଯାହାଦ୍ୱାରା କି ଜଙ୍ଗଲର ଗଛପତ୍ର ମଧ୍ୟରେ ବାଘଟା ଲୁଚିକି ରହିପାରିବ? ଏମିତି କି ଗୁଣ ଅଛି? ଶରୀରର ପଟା ପଟା ଦାଗ, ଶକ୍ତ ନଖ, ବଳିଷ୍ଠ ଗୋଡ଼ ନା ତୀକ୍ଷ୍ଣ ଦାନ୍ତ?
କେଉଁ ବିଶେଷ ଗୁଣ ଯୋଗୁଁ ଜଙ୍ଗଲର ଗଛପତ୍ର ମଧ୍ୟରେ ବାଘଟା ଲୁଚି ରହିପାରୁଛି? କେଉଁ ବିଶେଷ ଗୁଣ ନା ତାର ଯେଉଁ ଗଛ ଭଳିଆ ଯେଉଁ ପଟା ପଟା ଦାଗ ରହୁଛି, ଯାହାଫଳରେ କ'ଣ ହେବ ନା ବାଘଟା ସହଜରେ ଗଛରେ ଲୁଚିଯିବ, କାହିଁକିନା ସେ ଯେଉଁ ପଟା ପଟା ଦାଗ ସହିତ ମିଶିଯିବ କିଏ? ଗଛର ପତ୍ର। ତା ଫଳରେ ବାଘଟା କ'ଣ ସହଜରେ ଲୁଚିପାରେ ସେ ଗଛ ପତ୍ରରେ। ତେଣୁ ଆମେ କହିପାରିବା ଅପସନ୍ସ ନମ୍ବର ଏ ହେଇଯିବ ଏଠାରେ correct answers. Okay, next question ଯିବା। ଲକ୍ଷ୍ୟ କର, କହିଲା ଏକ ଜଙ୍ଗଲର ଖାଦ୍ୟ ଶୃଙ୍ଖଳରେ ହରିଣକୁ କ'ଣ କୁହାଯିବ? ଗୋଟେ ଖାଦ୍ୟ ଶୃଙ୍ଖଳ ରହିଛି, ଏଇ ଖାଦ୍ୟ ଶୃଙ୍ଖଳରେ ହରିଣକୁ ଆମେ କ'ଣ କ'ଣ ବୋଲି କହିବା? ସ୍ୱଭୋଜୀ, ତୃଣଭୋଜୀ, ମାଂସାଶୀ ନା ସର୍ବଭକ୍ଷୀ? ଉତ୍ତର କ'ଣ ହେଇଯିବ? ଦେଖ, ସ୍ୱଭୋଜୀ, ସ୍ୱଭୋଜୀ ଯେତେ କହୁଛନ୍ତି ସେମାନେ ହେଉଛନ୍ତି ଉଦ୍ଭିଦ, କାହିଁକି ନା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ। ମାଂସାଶୀ କେଉଁମାନେ ନା ଯେଉଁମାନେ ମାଂସ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ଯେମିତି ହେଲା ବାଘ ହେଲା, ସିଂହ ହେଲା, ଏମାନେ ସବୁ କ'ଣ ମାଂସାଶୀ ପ୍ରାଣୀ, ହଁ ନା ନାଇଁ? ସର୍ବଭକ୍ଷୀ ପ୍ରାଣୀ ମାନେ କେଉଁମାନେ? ଯେଉଁମାନେ ମଣିଷ, କୁକୁର, ଏମାନେ ହେଉଛି କ'ଣ କରିବେ ନା ଉଭୟ ସାଧା ଖାଇବେ, ଗଛପତ୍ର ଖାଇବେ, ତା ସହିତ କ'ଣ ପ୍ରାଣୀମାନଙ୍କୁ ମଧ୍ୟ ଖାଉଛନ୍ତି। ମାଂସାଶୀ ପ୍ରାଣୀ କେବଳ ମାଂସ ହିଁ ଖାଇବେ। ତୃଣଭୋଜୀ ମାନେ ହେଉଛନ୍ତି ଯେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ତୃଣଭୋଜୀ କହିବା। ତାହେଲେ ହରିଣଟା ତାହେଲେ ଆମର କେଉଁ କାଟାଗୋରୀରେ ଯିବ? ସିଏ ତୃଣଭୋଜୀ କାଟାଗୋରୀରେ ଯିବ ନା, କାହିଁକିନା ସେ କେବଳ ଘାସ ପତ୍ର ହିଁ ଖାଉଛି, ସେ ଥୋଡ଼ି ନା ମାଂସ ଖାଉଛି। ମାଂସ ଖାଉଛି କି? ମାଂସ ଖାଉନି। ତେଣୁ ଆମେ କହିପାରିବା ଗୋଟେ ଜଙ୍ଗଲରେ ଖାଦ୍ୟ ଶୃଙ୍ଖଳରେ ହରିଣକୁ ତୃଣଭୋଜୀ ବୋଲି କୁହାଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, 45 ନମ୍ବର କ୍ୱେଶ୍ଚିନ୍। ମାଛର ଶ୍ୱାସକ୍ରିୟାରେ କେଉଁ ଅଂଶ ଦ୍ୱାରା ଅମ୍ଳଜାନ ଗ୍ରହଣ କରାଯିବ? ମୋତେ କୁହ, ମାଛର ଶ୍ୱାସକ୍ରିୟାରେ, ମାଛ ଯେତେବେଳେ ଶ୍ୱାସକ୍ରିୟା କରେ କେଉଁ ଅଂଶ ଦ୍ୱାରା ଅମ୍ଳଜାନ ଗ୍ରହଣ କରାଯାଏ? ଲାଞ୍ଜ, ପାଟି, ପକ୍ଷ ନା ଗାଲିସି? କ'ଣ ପାଇଁ କରେ ଶ୍ୱାସକ୍ରିୟା? କିଏ କରିଥାଏ ତାର? ଗାଲିସି ହିଁ କରିଥାଏ। ମାଛ ଗାଲିସି ଦ୍ୱାରା କରିଥାଏ। ବୁଝି ହେଉଛି ନା ବୁଝି ହେଉନି? ଅପସନ୍ସ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ଶକ୍ତିର ଉତ୍ସ ନୁହେଁ? ମାନେ ରାସାୟନିକ ଶକ୍ତିର ଉତ୍ସ ନୁହେଁ ମାନେ କ'ଣ ନା ସେଟା ରାସାୟନିକ ପଦ୍ଧତିରେ ଉତ୍ପାଦନ ହେଉନଥିବ ଯେଉଁ ଶକ୍ତିଟା, ସେଇଟା ହେଉଛି ରାସାୟନିକ ଶକ୍ତିର ଉତ୍ସ ନୁହେଁ। ବ୍ୟାଟେରୀ, ବ୍ୟାଟେରୀ କିଏ କରୁଛି? ମଣିଷ ତିଆରି କରୁଛି, ଯେଉଁଟାକି ରାସାୟନିକ ପଦ୍ଧତିରେ ତିଆରି କରୁଛି। ତାହେଲେ ଏଇଟା ତ କ'ଣ ଶକ୍ତିର ଉତ୍ସ, ତାହେଲେ ଏଇଟା ହେବନି। ଖାଦ୍ୟ, ଖାଦ୍ୟଟା ମଧ୍ୟ ରାସାୟନିକ ଶକ୍ତିର ଉପଯୋଗ ହେଇକି ହିଁ କରାଯାଉଛି, ତାହେଲେ ଏଇଟା ରାସାୟନିକ ଶକ୍ତିର ଉତ୍ସ ନୁହେଁ। ଇନ୍ଧନ, ଇନ୍ଧନଟା ମଧ୍ୟ ରାସାୟନିକ ଶକ୍ତିର ଉତ୍ସ ଅଟେ, କିନ୍ତୁ ଏଇ ଯେଉଁ ଜଳସ୍ରୋତଟା ରାସାୟନିକ ଶକ୍ତିର ଉତ୍ସ ନୁହେଁ। ତେଣୁ ଆମେ କହିପାରିବା ଅପସନ୍ସ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତା ପୂର୍ବରୁ ଆମେ ଟିକେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମମାନଙ୍କ ପାଇଁ ଆଣିଛି। ବର୍ତ୍ତମାନ ତୁମେମାନେ କେଉଁ ବ୍ୟାଚ୍ରେ ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ? ସିକ୍ସଥ କ୍ଲାସ୍ରେ ପଢ଼ୁଛ, କିନ୍ତୁ ତୁମେ ପରୀକ୍ଷା ଦେବ ପଞ୍ଚମ ଶ୍ରେଣୀ ପାଠକୁ ନେଇ। ସେଇଟା ସିନା ତୁମ ବୃତ୍ତି ଏକ୍ଜାମ୍ ପାଇଁ ରହିଲା, କିନ୍ତୁ ତୁମର କ୍ଲାସ୍ ପରୀକ୍ଷାରେ ଯଦି ତୁମେ ଗୋଟେ ଭଲ ସ୍କୋର କରିବାକୁ ଚାହୁଁଛ ଏବଂ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିଅର କରି ପାଠ ପଢ଼ିବାକୁ ଚାହୁଁଛ, ତାହେଲେ ଆମେ ତୁମମାନଙ୍କ ପାଇଁ ଗୋଟେ ଫୁଲ୍ ଇୟର୍ ସିକ୍ସଥ କ୍ଲାସ୍ର ଫୁଲ୍ ଇୟର୍ ବ୍ୟାଚ୍ ନେଇକି ଆସିଛୁ, ଯେଉଁଥିରେ କି ତୁମକୁ ଭଲ ଭଲ ଏକ୍ସପର୍ଟ ଟିଚର୍ସ ପାଠ ପଢ଼େଇବେ ଏବଂ ଯେତେକ ସବୁ ପାଠ ପଢ଼େଇବେ ସବୁ ଲାଇଭ୍ କ୍ଲାସ୍ରେ ପଢ଼ାଯିବ। ତା'ର ରେକର୍ଡ଼ିଂ ମଧ୍ୟ ଆଭେଲେବୁଲ୍ ରହିବ। ଯଦି ସପୋଜ୍ କୌଣସି କାରଣରୁ ତୁମେମାନେ କ୍ଲାସ୍ଟି କରିପାରିଲନି, ତାହେଲେ ତୁମ ପାଇଁ ରେକର୍ଡ଼ିଂ ଆଭେଲେବୁଲ୍ ଅଛି। ପ୍ରତି ୱିକ୍ରେ ଟେଷ୍ଟ ଅଛି, weekly test, doubt clearing class, guidance and motivation ମଧ୍ୟ ତୁମମାନଙ୍କୁ ଦିଆଯିବ। ତେଣୁ ଏବେ ହିଁ ଡେରି ନକରି ପ୍ଲେ ଷ୍ଟୋରରୁ ମୋ କ୍ଲାସରୁମ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ତୁମ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ବହୁତ ହି କମ୍ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ବ୍ୟାଚ୍କୁ ପରଚେସ୍ କରନ୍ତୁ। ଯଦି ତୁମେ ଜାଣିପାରୁନା, ତାହେଲେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, 7735551523, 7077063397। ଏଥିରେ ତୁମେମାନେ କ'ଣ କଲ୍ କରିକି ମଧ୍ୟ ଜାଣିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରୁ ବାହାରୁଥିବା କେଉଁ ଗ୍ୟାସଟା ବାୟୁମଣ୍ଡଳକୁ ଦୂଷିତ କରେ? ରେଫ୍ରିଜରେଟର ଆଉ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରୁ କେଉଁ ଗ୍ୟାସଟା ବାହାରୁଛି ଯାହାଫଳରେ ଏଟା ବାୟୁମଣ୍ଡଳ ଦୂଷିତ କରୁଛି? କ୍ଲୋରୋଫ୍ଲୋରୋକାର୍ବନ, ଫ୍ଲୋରୋକ୍ଲୋରୋକାର୍ବନ, ଯବକ୍ଷାରଜାନ ନା କାର୍ବନ ମନୋକ୍ସାଇଡ୍? ମନେ ରଖିଥିବ ସମସ୍ତେ, CFC gas ମଧ୍ୟ ପଡ଼ିପାରେ, ଏମିତି ପଡ଼ିପାରେ, କିମ୍ବା ତାର ଫୁଲ୍ ଫର୍ମ ଯେଉଁଟା କ୍ଲୋରୋଫ୍ଲୋରୋକାର୍ବନ, ଏଇଟା ମଧ୍ୟ ପଡ଼ିପାରେ। ଆଇଦର CFC ଏମିତି ପଡ଼ିପାରିଥିବ କିମ୍ବା କ୍ଲୋରୋଫ୍ଲୋରୋକାର୍ବନ ଏମିତି ମଧ୍ୟ ପଡ଼ିପାରିଥିବ। ବୁଝିଗଲା? ନେକ୍ସଟ ଯିବା, କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ ଅଟେ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ ଅଲଗା କି ବାଛିବ? ଟେଲିଫୋନ୍, ମୋବାଇଲ ଫୋନ୍, ଇଣ୍ଟରନେଟ୍ ନା କମ୍ପ୍ୟୁଟର? ଆ ଭିତରୁ ଅଲଗାଟା କିଏ ହେବ? ଇଣ୍ଟରନେଟ୍। ଇଣ୍ଟରନେଟ୍ଟା ଗୋଟେ ଅଲଗା ଜୋନ୍, କିନ୍ତୁ କମ୍ପ୍ୟୁଟର, ମୋବାଇଲ ଫୋନ୍ ଆଉ ଟେଲିଫୋନ୍ ଆଙ୍କ ଭିତରେ କିଛି କିଛି ସାମଞ୍ଜସ୍ୟ ରହିଛି, କିନ୍ତୁ ଇଣ୍ଟରନେଟ୍ଟା ଏମାନଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିଥାଏ। ବୁଝିହେଉଛି? ଏଇଟା ଅଲଗା ଜୋନ୍, ତେଣୁ ଅଲଗା ହେଇଯିବ କିଏ? ଇଣ୍ଟରନେଟ୍ ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ପେଟ୍ରୋଲିୟମର ଉତ୍ପାଦ କ'ଣ ନା ଯେଉଁଟା ପେଟ୍ରୋଲିୟମରୁ ବାହାରିଥାଏ ତାର ଅବଶେଷଟା। ଡିଜେଲ, ମହମ, କୃତ୍ରିମ ରବର ନା କୋକ୍? ଉତ୍ତର ହେଇଯିବ କ'ଣ? କୋକ୍। କୋକ୍ଟା ହେଉଛି କ'ଣ? ପେଟ୍ରୋଲିୟମର ଗୋଟେ ଉତ୍ପାଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 50 ନମ୍ବର କ୍ୱେଶ୍ଚିନ୍। ବାୟୁରେ ଥିବା କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ କରିପାରେ? ଚୂନ ପାଣି ରହିଛି ଯେତେବେଳେ ଅଙ୍ଗାରକାମ୍ଳ ଆନ୍ସର ହିଁ କହିଦେଲି। ଏମିତି କେଉଁ ଗ୍ୟାସ୍ ମିଶାଇବା ସେ ଯେଉଁ ରଙ୍ଗଟା ବା କଲର୍ଟା ଦୁଧିଆ ରଙ୍ଗ ହେଇଯିବ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ନା ଉଦ୍ଜାନ? ଉତ୍ତର ହେଇଯିବ କ'ଣ? ଅଙ୍ଗାରକାମ୍ଳ ହେଇଯିବ correct answer. Options number A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ନିଷ୍କାସନ କରାଯାଏ? ଆଲୁମିନିୟମଟା କେଉଁ ଖଣିଜ ପଦାର୍ଥରୁ ନିଷ୍କାସନ ହୁଏ? ଗ୍ୟାଲେନା, ଡୋଲୋମାଇଟ୍, ବକ୍ସାଇଟ୍ ନା ବୋରାକ୍ସ? ଉତ୍ତର କ'ଣ ହେଇଯିବ? 51 ନମ୍ବର ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି। ମନେ ରଖିଥିବ ଏଇଟା, ବକ୍ସାଇଟ୍ରୁ ହିଁ ଆଲୁମିନିୟମ ନିର୍ଗତ କରାଯାଇଥାଏ। ବୁଝିହେଉଛି? ନେକ୍ସଟ ଯିବା 52 ନମ୍ବର ପ୍ରଶ୍ନ। ବଲ୍ ପେନ୍ର ଧାରଣା। ବଲ୍ ପେନ୍ ବୁଝିପାରୁଛ? ଯେଉଁ ପେନ୍ ଆଗରେ ଯେଉଁ ଛୋଟ ଛୋଟ ବିନ୍ଦୁ ନଥାଏ, ସେଟା ହେଉଛି ବଲ୍ ପେନ୍। ଏଇ ଯେଉଁ ବଲ୍ ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ୍, କେତେ ମସିହା? ଡାଇରେକ୍ଟ କ୍ୱେଶ୍ଚିନ୍, ଏମିତି ମଧ୍ୟ ପଚାରିପାରିବ, ବଲ୍ ପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ସେତେବେଳେ କହିପାରିବ ଜନ୍ ଲାଉଡ୍। କିମ୍ବା ପଚାରିପାରିବ ଜନ୍ ଲାଉଡ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? ଆମେରିକାର ଥିଲେ। ତେଣୁ ସେ ଯେଉଁ ଆମେରିକାର ଜନ୍ ଲାଉଡ୍ ବଲ୍ ପେନ୍ର ଧାରଣା ଦେଇଥିଲେ, ସେଟା କେତେ ମସିହାରେ ଦେଇଥିଲେ? 1884, 1888, 1892 ନା 1896? ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1888 ମସିହାରେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୋପାଳ ସ୍ଥିତ କୀଟନାଶକ ପ୍ଲାଣ୍ଟ ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡରୁ କେଉଁ ଗ୍ୟାସ୍ ନିର୍ଗତ ହୋଇ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁର କାରଣ ହୋଇଥିଲା? ଗୋଟେ ଭୋପାଳ ସ୍ଥିତ, ଭୋପାଳରେ ଅବସ୍ଥିତ ଗୋଟେ କୀଟନାଶକ plant Union Carbide India Limited ତା ନାଁ, ସେଥିରେ ଗୋଟେ ଗ୍ୟାସ୍ ନିର୍ଗତ ହୋଇଥିଲା, ଯାହାଫଳରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଟା କେଉଁ ଗ୍ୟାସ୍ ଥିଲା? ଇଥାଇଲ୍ ଆସୋସିଆନେଟ୍, ମିଥାଇଲ୍ ଆସୋସିଆନେଟ୍ ନା ମିଥାଇଲ୍ ଆଇସୋସିଆନେଟ୍ ନା ଇଥାଇଲ୍ ଆଇସୋସିଆନେଟ୍? ଉତ୍ତର ହେଇଯିବ କ'ଣ? Options number C, Methyl isocyanate. Options number C ହେଇଯିବ correct answer, methyl isocyanate. Next question ଯିବା। ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଟିରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଏମାନଙ୍କ ମଧ୍ୟରୁ କେଉଁଟିରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ରଟା ନାହିଁ? ବାରାମତୀ, କାଇଗା, ରାୱତଭାଟା ନା ଦରୋରା? କେଉଁ ସ୍ଥାନ ମଧ୍ୟରୁ କେଉଁଟିରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ରଟା ନାହିଁ? ଆ ଭିତରେ କେଉଁଟା ନାହିଁ? ଉତ୍ତର ହେଉଛି ବାରାମତୀ। ବାରାମତୀରେ କ'ଣ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ରଟା ନାହିଁ। ଅପସନ୍ସ ନମ୍ବର ଏ ହେଇଯିବ correct answer. Okay, next question ଯିବା। 55 ନମ୍ବର କ୍ୱେଶ୍ଚିନ୍ କହୁଛି, ସୂର୍ଯ୍ୟଙ୍କର ଅପରିମିତ ଶକ୍ତି କେଉଁ ପ୍ରକ୍ରିୟାରେ ଅନବରତ ତିଆରି ହେଉଛି? ସୂର୍ଯ୍ୟଙ୍କର ଅପରିମିତ ଶକ୍ତି କେଉଁ ପ୍ରକ୍ରିୟାରେ ଅନବରତ ତିଆରି ହେଉଛି? ଦହନ, ନ୍ୟୁକ୍ଲିୟ ବିସ୍ଫୋରଣ ନା ରାସାୟନିକ? ମାନେ ଅପରିମିତ ଶକ୍ତି ମାନେ କ'ଣ? ଯେଉଁ ଶକ୍ତିଟା ସରିବନି, ରେଗୁଲାରଲି ତିଆରି ହେଉଛି। ଦହନ, ନ୍ୟୁକ୍ଲିୟ ବିସ୍ଫୋରଣ ନା ରାସାୟନିକ? ଉତ୍ତର ହେଇଯିବ ନ୍ୟୁକ୍ଲିୟ ଶକ୍ତିଟା। ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। ମୃତ୍ତିକା କ୍ଷୟ ରୋକିବାରେ କେଉଁଟି ଗୋଟେ ଉପାୟ ନୁହେଁ? ଭିତରୁ କେଉଁଟା, କେଉଁ ଉପାୟଟା ମୃତ୍ତିକା କ୍ଷୟକୁ ରୋକିପାରିବ ନାହିଁ? ଚାଷ ଜମିରେ ଚାରିପଟେ ହିଡ଼ ନ ରଖିବା। ଚାଷ ଜମିର ଚାରିପଟେ ହିଡ଼ ନ ରଖିବା, ଏଇଟା ତ କ'ଣ ମୃତ୍ତିକା କ୍ଷୟ ରୋକିବାର ଉପାୟ ନୁହେଁ। ଅଧିକ ଗଛ ଲଗେଇଲେ ମୃତ୍ତିକା କ୍ଷୟ ରୋକିପାରିବ, ପଡ଼ିଆରେ ଘାସ ଲଗେଇଲେ ସେ ମୃତ୍ତିକା କ୍ଷୟ ରୋକିପାରିବ, ପାହାଡ଼ିଆ ଅଞ୍ଚଳରେ ସୋପାନୀକରଣ କଲେ ସେ ମୃତ୍ତିକା କ୍ଷୟ ରୋକିପାରିବ। କିନ୍ତୁ ଚାଷ ଜମିର ଚାରିପଟେ ହିଡ଼ ନ ରଖିବା ହେଉଛି କ'ଣ ମୃତ୍ତିକା କ୍ଷୟର ଉପାୟ ନୁହେଁ। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତରଳ ଝାଡ଼ା ହେଲେ ପ୍ରାଥମିକ ଚିକିତ୍ସା ନିମନ୍ତେ କ'ଣ ପିଆଇବା ଉଚିତ ନୁହେଁ? ଆମର ଯଦି ମନେକର ତରଳ ଝାଡ଼ା ହେଲା, ପ୍ରଥମେ ଆମେ ପ୍ରାଥମିକ ଚିକିତ୍ସା କରିବା, କ'ଣଟା ପିଇବା ଉଚିତ ନୁହେଁ, ତାଙ୍କୁ କ'ଣଟା ଦେବା ଉଚିତ ନୁହେଁ? ପଇଡ଼ ପାଣି, ଘୋଳ ଦହି, ORS ନା ପଟାସ ପାଣି? ଉତ୍ତର କ'ଣ ହେଇଯିବ? ନା ତରଳ ଝାଡ଼ା ହେଲେ ପ୍ରାଥମିକ ଚିକିତ୍ସା ନିମନ୍ତେ ORS ପାଣି ଦେବା ଉଚିତ ନୁହେଁ। ସରି, ORS ଦେବା ଉଚିତ। ଏଇଟା ଏଇ ଘୋଳ ଦହିଟା ଦେବା ଉଚିତ ନୁହେଁ। କହୁଛି ପଇଡ଼ ପାଣି, ପଇଡ଼ ପାଣି ତ ଦେବା ଦରକାର, ଘୋଳ ଦହି ବି ଦେବା ଦରକାର, ORS ଦେବା ଦରକାର। ତରଳ ଝାଡ଼ା ହେଲେ ପଟାସ ପାଣିଟା ଦେବା ଉଚିତ ନୁହେଁ, କାହିଁକିନା ପଟାସ ପାଣିଟା କେଉଁଥିପାଇଁ ପିଆଯାଏ? ମାନେ କିଏ ଗୋଟେ ବିଷ ଫିଷ ଖାଇଛି, ତାକୁ ବାନ୍ତି କରାଇବା ନିମନ୍ତେ। ତେଣୁ ଉତ୍ତର ହେଇଯିବ ପଟାସ ପାଣି, ଏଇଟା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ପଦାର୍ଥଟି ସହଜରେ ମାଟିରେ ମିଶୁନଥିବାରୁ ତାହା ବ୍ୟବହାର ସର୍ବଦା ବର୍ଜନୀୟ? କେଉଁ ପଦାର୍ଥଟି ସହଜରେ ମାଟିରେ ମିଶୁନଥିବାରୁ ତାହାର ବ୍ୟବହାର ସର୍ବଦା ବର୍ଜନୀୟ? କେଉଁ ପଦାର୍ଥଟି ସହଜରେ ମାଟିରେ ମିଶୁନି, ତାର ବ୍ୟବହାରଟା ସର୍ବଦା ବର୍ଜନୀୟ? କାଗଜ ଠୁଙ୍ଗା, ଏଟା ତ ମିଶି ଯାଉଛି। ପତ୍ରରେ ତିଆରି ପ୍ଲେଟ୍, ଏଇଟା ତ ମିଶି ଯାଉଛି। ପଲିଥିନ୍ ମୁଣି ନା କପଡ଼ା ବ୍ୟାଗ୍? ଏଇ ପଲିଥିନ୍ ମୁଣିଟା କ'ଣ ସହଜରେ ମାଟିରେ ମିଶୁନଥାଏ, ତେଣୁ ଏଇଟା କ'ଣ ବାହାର କରିଦେବା, ବର୍ଜନ କରିଦେବା ଆବଶ୍ୟକ ଅଟେ। ବୁଝିପାରିଲ? ନେକ୍ସଟ ଯିବା। ପରିସ୍ଥାନ ଅନୁସାରେ କେଉଁ ଯୋଡ଼ାଟି ପୃଥକ କହିବ, କେଉଁଟା ଅଲଗା କହିବ ପରିସ୍ଥାନ ଅନୁସାରେ?
ନାଗଫେଣୀ ଝାଉଁ, କଣ୍ଟା ଗଛ ଘି କୁଆରୀ, ସିଜୁ ସପ୍ତଫେଣୀ ନା କଇଁ ପଦ୍ମ? କେଉଁଟା ଅଲଗା କହିବା ଭିତରୁ? ପରିସ୍ଥାନ ଅନୁସାରେ କେଉଁଟା ଅଲଗା ମୋତେ କହିବ। କେଉଁଟା ଅଲଗା? କଇଁ ପଦ୍ମଟା କ'ଣ ଅଲଗା। ଏଇଟା କାହିଁକିନା ଯେଉଁ ଏଇ ସବୁ ମରୁଭୂମିରେ ଦେଖାଯାଏ, ନାଗଫଣି ଝାଉଁ, କଣ୍ଟା ଗଛ ଘିଉକୁଆରୀ, ସିଜୁ ସପ୍ତଫଣି, ଏଟା ସବୁ ଶୁଖିଲା ଦେଖାଯାଇଥାଏ। କିନ୍ତୁ ଏ କଇଁ ପଦ୍ମଟା କ'ଣ ପାଣି ଭିତରେ ଫୁଟିଥାଏ। ତେଣୁ ଏଇଟା ପରିସ୍ଥାନ ଅନୁସାରେ ଅଲଗା ହେଲା, କାହିଁକିନା ଏଗୁଡ଼ା ସବୁ ସ୍ଥଳ ଭାଗରେ ହେଇଥାଏ ବା ମରୁଭୂମିରେ ହେଇଥାଏ, ଏଗୁଡ଼ା ସବୁ କ'ଣ ଜଳ ଭାଗରେ ହୋଇଥାଏ। ତେଣୁ କଇଁ ପଦ୍ମଟା ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରିସଂସ୍ଥାରେ ଉତ୍ପାଦକ ଠାରୁ ଶୀର୍ଷକ ଭକ୍ଷକ ସମ୍ପର୍କରେ କେଉଁ କ୍ରମରେ ଠିକ୍ କହିଲ? ଆ ଭିତରୁ କେଉଁଟା ଠିକ୍ ଅଟେ ମୋତେ କହିବ। କେଉଁଟା ଠିକ୍ ନା ପ୍ରଥମେ ଆସିବେ ସବୁଜ ଉଦ୍ଭିଦ, ହଁ ନା? ସବା ପ୍ରଥମେ ସବୁଜ ଉଦ୍ଭିଦକୁ ଖାଇବ କିଏ? ଖାଇବ ହେଉଛି ହରିଣ। ହରିଣକୁ କିଏ ଖାଇବ ନା ହରିଣକୁ ବାଘ ଖାଇବ। ତୁମେ ଦେଖ, ସବୁଜ ଉଦ୍ଭିଦ ପ୍ରଥମେ କେଉଁଠି ଅଛି ଦେଖିଲ? ଏଇଠି ଅଛି ସବୁଜ ଉଦ୍ଭିଦ, ତାପରେ ହରିଣ, ତାପରେ ବାଘ। ତେଣୁ ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ କେଉଁଠି ଥାଏ? ବୀଜାଣୁ, ଭୂତାଣୁ, ଆଦିଜୀବ ନା କବକ? ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ, ଡାଲି ଜାତୀୟ ଯେଉଁ ଉଦ୍ଭିଦ ଅଛନ୍ତି ତାଙ୍କ ମୂଳରେ ଥିବା ଗ୍ରନ୍ଥିରେ କେଉଁଟା ଥିବ? ବୀଜାଣୁ, ଭୂତାଣୁ, ଆଦିଜୀବ ନା କବକ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ଏ, ବୀଜାଣୁ ହେଇଯିବ କରେକ୍ଟ ଆନ୍ସର। ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ବୀଜାଣୁଟା କ'ଣ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୃତ୍ତିକା କ୍ଷୟ ସହିତ କେଉଁଟା ସମ୍ପର୍କିତ ନୁହେଁ ମୋତେ କହିଲା। କେଉଁ ମୃତ୍ତିକା କ୍ଷୟ ସହିତ କେଉଁଟା ସମ୍ପର୍କ ନାହିଁ ତାର? ଜଳସ୍ରୋତ, ବନୀକରଣ, ପବନ ବେଗ ନା ବନ କ୍ଷୟ? ମୃତ୍ତିକା କ୍ଷୟ ସହିତ କେଉଁଟା ସମ୍ପର୍କିତ ନୁହେଁ? ଉତ୍ତର ହେଉଛି କ'ଣ? ପବନ ବେଗ। ପବନ ବେଗର କିଛି ସମ୍ପର୍କ ନାହିଁ, କାହିଁକିନା ଜଳସ୍ରୋତ ହେଲେ ମୃତ୍ତିକା ଧୋଇବ, ବନକ୍ଷୟ ହେଲେ ମୃତ୍ତିକା ଧୋଇବ, ବନୀକରଣ ହେଲେ ମୃତ୍ତିକା କ୍ଷୟ ରୋକିବ। ପବନ କହୁଛି ମୃତ୍ତିକା କ୍ଷୟ ସହିତ ବା ପଚାରୁଛି। ଓହୋ, ମୃତ୍ତିକା କ୍ଷୟ ଦେଇଦେଇଛି ନା, ଯଦି ଖାଲି ମୃତ୍ତିକା ଦେଇଥାନ୍ତା ଅଲଗା ହେଇଥାନ୍ତା। ତେଣୁ ଏଇଟା ହେଉଛି ପବନ, ଏଇଟା ହେଉଛି ବନୀକରଣ। କାହିଁକିନା ବନୀକରଣ ଯଦି କରିବା ସେଟା ମୃତ୍ତିକା କ୍ଷୟ କ'ଣ ରୋକିବ। ଏଇଟା ତ ମୃତ୍ତିକା କ୍ଷୟ ରୋକିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଉତ୍ତର ହେଇଯିବ ପବନ ବେଗ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଖର ଦୃଷ୍ଟିଶକ୍ତି ଓ ଲାଞ୍ଜ ପରିବର୍ତ୍ତନ ପାଇଁ କେଉଁ ଜୀବଙ୍କର ଉପଯୋଜନ ଅଟେ କହିଲ? ବାଘ, ଧଳା ଭାଲୁ, ମାଙ୍କଡ଼ ନା ପକ୍ଷୀ? ପ୍ରଖର ଦୃଷ୍ଟିଶକ୍ତି ଆଉ ଲାଞ୍ଜର ପରିବର୍ତ୍ତନ ଏଇଟା ହେଉଛି କ'ଣ ପକ୍ଷୀମାନଙ୍କର। ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକରେ ଲାଲ ରଙ୍ଗର ଦୁଇ ପ୍ରକାର ଗ୍ୟାସ୍ ସିଲିଣ୍ଡର ରଖାଥାଏ, ସେଥିମଧ୍ୟରୁ ଗୋଟିକରେ କେଉଁ ଗ୍ୟାସ୍ ଆଉ ଗୋଟେ କେଉଁ ଗ୍ୟାସ୍ ଥାଏ ମୋତେ କୁହ। ଯୋଡ଼େ ଗ୍ୟାସ୍ ନାଲିଆ କଲର ରଖାଯାଇନଥାଏ, ସେଟା କ'ଣ କ'ଣ ନା ଗୋଟେ ହେଉଛି ଅଙ୍ଗାରକାମ୍ଳ ଆଉ ଗୋଟେ ହେଉଛି ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାର ଯୋଗ୍ୟ ନୁହେଁ? କେଉଁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାର ଯୋଗ୍ୟ ନୁହେଁ? ଖାଦ୍ୟ, ଜଳ, ବାୟୁ ନା ବିଦ୍ୟୁତ ଶକ୍ତି? କେଉଁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାର ଯୋଗ୍ୟ ନୁହେଁ? ଖାଦ୍ୟ, ଜଳ, ବାୟୁ, ବିଦ୍ୟୁତ ଶକ୍ତି। ଉତ୍ତର ହେଇଯିବ କ'ଣ? ବାୟୁ। ନେକ୍ସଟ ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆ ଭିତରୁ ତିନିଟା ଠାରୁ ଭିନ୍ନ ମୋତେ କିଏ କହିଲା ଭିତରୁ? କମ୍ପ୍ୟୁଟର, ଟେଲିଭିଜନ, ଇଣ୍ଟରନେଟ୍ ନା ମୋବାଇଲ ଫୋନ୍? ଉତ୍ତର କ'ଣ ହେଇଯିବ? ଇଣ୍ଟରନେଟ୍ଟା ହେଉଛି କ'ଣ ଅନ୍ୟ ତିନିଟାରୁ ଭିନ୍ନ। କମ୍ପ୍ୟୁଟର, ଟେଲିଭିଜନ, ମୋବାଇଲ ଫୋନ୍ ଠାରୁ କ'ଣ ଇଣ୍ଟରନେଟ୍ଟା ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଏକ ମସିହାରେ ଉଦ୍ଭାବନ ହୋଇଥିଲା? କେଉଁଟା ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକ ଦ୍ୱାରା ଗୋଟେ ମସିହାରେ ଉଦ୍ଭାବନ ହୋଇଥିଲା? ରେଡ଼ିଓ, ବିଜୁଳିବତୀ, ଟେଲିଫୋନ୍ ନା କମ୍ପ୍ୟୁଟର? କେଉଁଟି ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଗୋଟେ ମସିହାରେ ଉଦ୍ଭାବନ ହୋଇଥିଲା? ଗୋଟିଏ ମସିହାରେ, କିନ୍ତୁ ଭିନ୍ନ ଭିନ୍ନ ବୈଜ୍ଞାନିକ ଦ୍ୱାରା ଉଦ୍ଭାବନ ହୋଇଥିଲା। କ'ଣ ସେଇଟା ନା ବିଜୁଳିବତୀ। ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁଟା ଅନ୍ୟ ତିନିଟାର ଭିନ୍ନ? ଚାରିଟା ଅପସନ୍ ଦେଇଛି, କିନ୍ତୁ ତା ଭିତରୁ ଅଲଗାଟା କେଉଁଟା ମୋତେ ବାଛିକି କହିବ। ସୌର battery, mobile phone battery, emergency light battery ନା ହାତ ଘଣ୍ଟା ବିନ୍ଧା ବ୍ୟାଟେରୀ? ଉତ୍ତର ହେଇଯିବ କ'ଣ? ସୌର ବ୍ୟାଟେରୀ, ଅପସନ୍ ନମ୍ବର ଏ। କାହିଁକିନା ଏଗୁଡ଼ା ସବୁ କ'ଣ ହୋଇଥାଏ? କରେଣ୍ଟ ଦ୍ୱାରା ହେଇଥାଏ। ଏଇଟା କରେଣ୍ଟ ଦ୍ୱାରା ହେଇଥାଏ। ଏଇଟା ମଧ୍ୟ ଯେଉଁ ଡିଜିଟାଲ ଘଣ୍ଟା, ଏଇଟା ବି ମଧ୍ୟ ଆମେ କ'ଣ ହେଇଥାଏ ନା ନାହିଁ? କିନ୍ତୁ ସୌର ବ୍ୟାଟେରୀଟା କ'ଣ ଏମାନଙ୍କ ତିନିଠାରୁ ଭିନ୍ନ ହୋଇଥାଏ। ବାୟୁମଣ୍ଡଳରେ କେଉଁଟି ଡାଲି ଜାତୀୟ ଉଦ୍ଭିଦ ଦ୍ୱାରା ସାର ରୂପେ ସଞ୍ଚିତ ହୋଇ କଲ? ବାୟୁମଣ୍ଡଳରେ କେଉଁଟା ଡାଲି ଜାତୀୟ ଉଦ୍ଭିଦ ଦ୍ୱାରା ସାର ରୂପେ ସଞ୍ଚିତ ହୋଇକି ଥାଏ? କିଏ ନା ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି ଗୋଟିଏ ଖଣିଜ ପଦାର୍ଥ ଅଟେ ମୋତେ କହିଲ? କେଉଁଟା ଗୋଟେ ଖଣିଜ ପଦାର୍ଥ? ବାୟୋଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ନା କ୍ଲୋରୋଫ୍ଲୋରୋକାର୍ବନ? କେଉଁଟି ଏକ ଖଣିଜ ପଦାର୍ଥ ଅଟେ? ଖଣିଜ ପଦାର୍ଥ କ'ଣ ନା ପ୍ରାକୃତିକ ଗ୍ୟାସ୍। ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। ପ୍ରାକୃତିକ ଗ୍ୟାସଟା କ'ଣ ଖଣିଜ ପଦାର୍ଥ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଫସଲ ପ୍ରଦୂଷଣ ନା ବାୟୁ ପ୍ରଦୂଷଣ, ଏମାନଙ୍କ ଭିତରୁ କେଉଁ କ୍ରମଟି ଠିକ୍ ଅଟେ? କେଉଁଟା ଠିକ୍ ଅଟେ ନା ପ୍ରଥମେ ଆସିବ ବାୟୁ ପ୍ରଦୂଷଣ ଏକରେ, ତାପରେ ଆସିବ କ'ଣ ଜଳ ପ୍ରଦୂଷଣ, ତାପରେ ମୃତ୍ତିକା ପ୍ରଦୂଷଣ, ତାପରେ ଫସଲ ପ୍ରଦୂଷଣ। ତେଣୁ ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। ବିଶ୍ୱତାପନ ହ୍ରାସ ନିମିତ୍ତ କେଉଁ ପ୍ରକାର ପଦକ୍ଷେପ ଆବଶ୍ୟକ? ବିଶ୍ୱତାପନ, ପୃଥିବୀର ଯେଉଁ ଦିନକୁ ଦିନ ତାପମାତ୍ରାଟା ବଢ଼ୁଛି, ତାକୁ ହ୍ରାସ କରିବା ପାଇଁ କେଉଁ ପ୍ରକାରର ପଦକ୍ଷେପ ଆମ ପାଇଁ ଦରକାର? କଳକାରଖାନା ଗୁଡ଼ିକରୁ ନିର୍ଗତ ଧୂଆଁର ପରିଷ୍କରଣ, ଇନ୍ଧନ ଚାଳିତ ଯାନର କମ୍ ବ୍ୟବହାର ନା ନୂତନ ଜଙ୍ଗଲ ସୃଷ୍ଟି ନା ଉପରୋକ୍ତ ସମସ୍ତ? ତ ନିଶ୍ଚିତ ଭାବରେ ଯଦି କଳକାରଖାନାର ଧୂଆଁ ଗୁଡ଼ିକ ପରିଷ୍କାର କରିଦେବା, ତାହେଲେ ସେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସଟା ବଢ଼େଇବନି। ତା ଦ୍ୱାରା ବିଶ୍ୱତାପନ ହେଉଛି ନା ଅଙ୍ଗାରକାମ୍ଳ ଦ୍ୱାରା, ତାହେଲେ ଏଇଟା ଟିକେ ଉପରେ କମିଯିବ। ଠିକ୍ ସେମିତି ଇନ୍ଧନ ଚାଳିତ ଯାନର କମ୍ ବ୍ୟବହାର କଲେ, ନୂତନ ନୂତନ ଜଙ୍ଗଲ ସୃଷ୍ଟି କଲେ, ତାହେଲେ ଆମେ କହିପାରିବା ଉପରୋକ୍ତ ସମସ୍ତ। ଅପସନ୍ସ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତେଣୁ ବିଶ୍ୱତାପନ ହ୍ରାସ ନିମନ୍ତେ ଉପରୋକ୍ତ ସମସ୍ତ ପ୍ରକାର ପଦକ୍ଷେପଟା ଆବଶ୍ୟକ। ନେକ୍ସଟ ଯିବା, ଶକ୍ତି ରୂପାନ୍ତରଣ ଭିତ୍ତିରେ କେଉଁ ପ୍ରକ୍ରିୟାଟି ଅନ୍ୟ ତିନିଠାରୁ ଭିନ୍ନ କହିଲ? ଶକ୍ତି ରୂପାନ୍ତରଣ ଭିତ୍ତିରେ ବିଦ୍ୟୁତ ପଙ୍ଖା ଘୁରିବା, ରେଡ଼ିଓ ବାଜିବା, ବିଦ୍ୟୁତ ଇସ୍ତ୍ରୀ ଗରମ କରିବା ନା ଟେଲିଭିଜନରେ ଧାରାବାହିକ ଦେଖିବା? ଉତ୍ତର କ'ଣ ହେଇଯିବ? ଟେଲିଭିଜନରେ ଧାରାବାହିକ ଦେଖିବା ଅନ୍ୟ ତିନିଠାରୁ ଭିନ୍ନ ଅଟେ। ତେଣୁ 55 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ରୋଗଟି ସଂକ୍ରାମକ ନୁହେଁ? କେଉଁ ରୋଗଟି ଏମାନଙ୍କ ମଧ୍ୟରୁ ସଂକ୍ରାମକ ନୁହେଁ? ଯାଦୁ, ହାଡ଼ପୁଠି, ଅନ୍ଧାରକଣା, ମିଳିମିଳା। ସଂକ୍ରାମକ ମାନେ ବୁଝିପାରୁଛ, ଜଣଠାରୁ ଅନ୍ୟ ଜଣକୁ ଡେଇଁବା ସଂକ୍ରାମକ ରୋଗ ବା ଡିଆଁ ରୋଗ ବୋଲି କହିବା। ଆ ଭିତରୁ କେଉଁ ରୋଗଟା ଡିଆଁ ରୋଗ ନୁହେଁ? ଯାଦୁଟା ସଂକ୍ରାମକ ରୋଗ ଅଟେ। ହାଡ଼ଫୁଟି ମଧ୍ୟ ଡିଏଁ, ମିଳିମିଳା ମଧ୍ୟ ଡିଏଁ, କିନ୍ତୁ ଅନ୍ଧାରକଣାଟା କ'ଣ ଡେଇଁ ନଥାଏ। ତେଣୁ ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି ବାହକ ସଂକ୍ରମିତ ରୋଗ ନୁହେଁ? ଡେଙ୍ଗୁ, ଲହରା କାଶ, ଜଳାନ୍ତକ ନା ମ୍ୟାଲେରିଆ? ବାହକ ସଂକ୍ରମିତ ରୋଗ ନୁହେଁ ମାନେ, ବାହକ ସଂକ୍ରମିତ ମାନେ କ'ଣ? ଜଣଙ୍କ ଦ୍ୱାରା ବ୍ୟାପିଥାଏ। ଆ ଭିତରୁ ସେଇଟା କେମିତି? ଡେଙ୍ଗୁଟା କ'ଣ ଜଣଙ୍କ ଦ୍ୱାରା ବ୍ୟାପିଥାଏ, ମଶା ଦ୍ୱାରା ବ୍ୟାପିଥାଏ, ହଁ ନା ନାଇଁ? ଜଳାନ୍ତକଟା ଜଣଙ୍କ ଦ୍ୱାରା ବ୍ୟାପିଥାଏ, କୁକୁର କାମୁଡ଼ିଲେ। ମ୍ୟାଲେରିଆ ମଶା ଦ୍ୱାରା, କିନ୍ତୁ ଲହରା କାଶଟା କ'ଣ କାହା ସଂକ୍ରମିତ ରୋଗ ନୁହେଁ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଆ ଭିତରୁ ଅଲଗା। ଜ୍ୱର ଥର୍ମୋମିଟର, ଠିକ୍ ଅଛି। ହାତ ପୋଡ଼ିବା ଥଣ୍ଡା ପାଣି, ଠିକ୍ ଅଛି। ତରଳ ଝାଡ଼ା ନ୍ୟୁଟ୍ରାଲ, ଠିକ୍ ଅଛି। ବିଛା କାମୁଡ଼ିବା ଶୁଖିଲା କନା ବାନ୍ଧିବା। ଆରେ ବିଛା କାମୁଡ଼ିଲା, ଶୁଖିଲା କନା ବାନ୍ଧିଲେ କ'ଣ ହେବ? ତେଣୁ ଏଇଟା କ'ଣ ଅସମ୍ବନ୍ଧିତ। ତେଣୁ ଆମେ କହିପାରିବା କେଉଁଟା ଅସମ୍ବନ୍ଧିତ? ଅପସନ୍ସ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଖାଦ୍ୟ ଅଭାବ ବେଳେ ଓଟକୁ ଖାଦ୍ୟ ଯୋଗାଇବା ଅଙ୍ଗର ନାମ କ'ଣ? ଖାଦ୍ୟଟା ଅଭାବ ବେଳେ ଓଟକୁ ଖାଦ୍ୟ ଯୋଗାଇବା, ଖାଦ୍ୟ ନାହିଁ, ଓଟକୁ କିଏ ଖାଦ୍ୟ ଯୋଗାଏ? କେଉଁ ଅଙ୍ଗଟା? କୁଜ, ପାକସ୍ଥଳୀ, ମୋଟା ଚର୍ମ ନା ପାଦର ମାଂସ? ଉତ୍ତର ହେଇଯିବ କ'ଣ? କୁଜ। କାହିଁକିନା ସେ କୁଜରେ କିଛି ଖାଦ୍ୟ ସାଇତିକି ରଖିଥାଏ, ତେଣୁ ଖାଦ୍ୟ ଅଭାବ ହେବ ସେତେବେଳେ ଖାଇବ। ସାପ ବିଷରୁ ରକ୍ଷା ପାଇବା ପାଇଁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ASB, BCG, ATS ନା DPT? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ଏ, ASF ଦିଆଯାଏ। କ୍ଲିୟର?
ଏତିକି ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ନେକ୍ସଟ କ୍ଲାସ୍ରେ ଆହୁରି ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.